ନିଜେ ବର ସାଜିଲେ, ନିଜେ କନ୍ୟା ହୋଇ ବାହା ହେଲେ। ବିବାଦ ପାଇଁ 3 ଦିନ ପୂର୍ବରୁ ବାହା ହୋଇଗଲେ କ୍ଷମା। ଗୁଜୁରାଟର 24 ବର୍ଷୀୟା ଝିଅ ସୌମ୍ୟା ସରିତା ଦୁବେ ତଥା କ୍ଷମା ଜୁନ୍ 11 ତାରିଖରେ ଆତ୍ମବିବାହର ନିଷ୍ପତ୍ତି ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ। ତେବେ ଏହି ନିଷ୍ପତ୍ତିକୁ ସମାଜରେ ଗ୍ରହଣୀୟ ନୁହେଁ ବୋଲି ଲୋକମହଲରେ କଥା ଉଠିବା ସୃଷ୍ଟି ହେଇଥିଲା। ସମାଜ, ସଂସ୍କୃତି, ପରମ୍ପରା ବିରୁଦ୍ଧରେ ସେ ବାହା ହେଉଛନ୍ତି ଏବଂ ଏହା ସମାଜକୁ କୌଣସି ଭଲ ସନ୍ଦେଶ ଦେବ ନାହିଁ ବୋଲି ଅନେକ ଲୋକ ନିଜର ମତ ଦେଇଥିଲେ। କଥା ଏପର୍ଯ୍ୟନ୍ତ ମଧ୍ୟ ଗଲା କି କିଛି ଅନୁଷ୍ଠାନ ଏହି ବିବାହ ତତ୍କ୍ଷଣି ରୋକିବା ପାଇଁ ଦାବି କରିଥିଲେ। ଠିକ୍ ସେହିପରି ଆଜି ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ ମଧ୍ୟ ଏହି ଅସାମାଜିକ ବିବାହକୁ ଅତି ଶୀଘ୍ର ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇଥିଲା। କିନ୍ତୁ ଏହି ବାହାଘରରେ ଏପରି ବିବାଦ ହେବାରୁ କ୍ଷମା 3 ଦିନ ପୂର୍ବରୁ ବାହା ହୋଇଯାଇଛନ୍ତି। ନିଜେ ବର ସାଜିଲେ, ନିଜେ କନିଆ ହୋଇ ସେ ବାହା ହେଲେ। ସେ ନିଜେ ନିଜ ମଥାରେ ସିନ୍ଦୁର ଭରି ବାହା ହୋଇ ସାରିଛନ୍ତି।
ସୋସିଆଲ ମିଡ଼ିଆରେ ଏଇଟା ଦେଖିବାକୁ ପାଇଲୁ କି ଗୋଟେ ଗୁଜୁରାଟର ଝିଅ, ଯାହା ନାଁ ହେଉଛି କି ସୌମ୍ୟା ସରିତା ଦୁବେ, ଅରିଜିନାଲ ନାଁଟା ହେଉଛି, କିନ୍ତୁ ସେ ଛଦ୍ମ ନାମ ଦେଉଛି କି କ୍ଷମା ବିନ୍ଦୁ। ସେ ଗୋଟେ ସୋଲୋଗାମୀ ମ୍ୟାରେଜ୍ ପାଇଁ ସେ ଗୋଟେ ଆସନ୍ତା 11 ତାରିଖ ଦିନ ଯେଉଁଟାକି ବାହା ହେବା ପାଇଁ ଯାଉଛି, ନିଜକୁ ନିଜ ବାହା ହେବ ସେ। ଏଇଟା ସୋସାଇଟି ପାଇଁ ସେ ଗୋଟେ ଗତିବିଧି ସେ ତାକୁ ଖରାପ କରିବା ପାଇଁ ସେଇଟା ଯେଉଁଟାକି ସମାଜରେ କହୁଛି ଆଉ ସୋସିଆଲ ମିଡ଼ିଆରେ କହୁଛି, "I am the role model of the India" ଯେଉଁଟା କହୁଛି, ସେଇଟା କେତେ ଦୂର ଯୁକ୍ତାଯୁକ୍ତି ଅଛି? ସେଇଟା ସମାଜକୁ ବହୁତ କ୍ଷତି ବ୍ୟତିଭ୍ରଷ୍ଟ କରୁଛି। ଆଗାମୀ କାଳରେ ଯେଉଁଟାକି ଆମେ ନୂଆ ପିଢ଼ି ବୋଲି ଯେଉଁ କହୁଛୁ, ଆମେ ଏଇ ନୂଆ ପିଢ଼ିକୁ ସେ ମତିଭ୍ରଷ୍ଟ କରିକିରି ସେଇ ଦିଗକୁ ଯିବା ପାଇଁ ସେ ଗୋଟେ ଚେଷ୍ଟା କରୁଛି। ସେଇଟାକୁ ଆମେ ବିରୋଧ କରୁଛୁ, ଯେଉଁଟାକି ସମାଜରେ କେଉଁ ସମାଜ ବି କହୁନାହିଁ କି ନିଜକୁ ନିଜ ବାହା ହେବାଟା, ଯାହାକୁ ସେ ସୋଲୋଗାମୀ ମ୍ୟାରେଜ୍ କହୁଛି, ତାକୁ ଆମେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ବାର୍ ତରଫରୁ ଆମେ ମହିଳା ଯେତିକି ଆଡ଼ଭୋକେଟ୍ ଅଛୁ, ଆମେ ବୁଦ୍ଧିଜୀବୀ ଯେତିକି ଅଛୁ, ଆମେ ଥ୍ରୁ କଲେକ୍ଟରକୁ ଦିଆହେଇଛି। ଆଜି ଆମେ ଏସ୍ପି ମହୋଦୟଙ୍କୁ ବି ଦେଇଛୁ। ଏବେ ଝାରସୁଗୁଡ଼ା ଆଇଆଇସିଙ୍କୁ ବି ଏଇଟା ଏଫଆଇଆର୍ ଲଞ୍ଚ କରିବା ପାଇଁ ଦେଉଛୁ, ଯେଉଁଥିରେ କି ମାନେ ବଡ଼ କଥା ହେଉଛି ତାଙ୍କର ପ୍ୟାରେଣ୍ଟସ୍ ଯିଏ ଅଛନ୍ତି, ସେ ବି ତାକୁ ରଜାମନ୍ଦି ଦେଇଛନ୍ତି। କୌଣସି ପ୍ରକାର ନାହିଁ। ସେ ଭାବୁଛି ଯାହାଟାକି ସମଲିଙ୍ଗିକ ଯେଉଁଟା ଅଛି, ତାକୁ ଯଦି ଆଇନ ମାନ୍ୟତା ଦେଇଛି, ବୋଧେ ଏଇଟାକୁ ବି ମାନ୍ୟତା ଦେବ ବୋଲିକି ସେ ଚେଷ୍ଟା ଯେଉଁଟା କରୁଛି, ତାହା ବିରୁଦ୍ଧରେ ହିଁ ଆମେ ଆଜି ଆସିକି ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ବି ଦେଇଛୁ, ଏସ୍ପି ମହୋଦୟଙ୍କୁ ଦେଇଛୁ, ଏବେ ଝାରସୁଗୁଡ଼ା ଆଇଆଇସିଙ୍କୁ ବି ଆମେ ଏଇଟା ଦାବିପତ୍ର ଦେଉଛୁ, ତାଙ୍କ ଏଗେନଷ୍ଟରେ, ସେ ଝିଅ ଏଗେନଷ୍ଟରେ, ତାଙ୍କ ପ୍ୟାରେଣ୍ଟସ୍ ଏଗେନଷ୍ଟରେ ଗୋଟେ ଏଫଆଇଆର୍ଟା ଲଜ୍ ହଉ ବୋଲିକିରି।
କିନ୍ତୁ ବାସ୍ତବରେ ଗୁଜୁରାଟର ଝିଅ ସୌମ୍ୟ ସରିତା ଦୁବେ, ସେ ମୋତେ ଲାଗୁଛେ ପବ୍ଲିସିଟି ପାଇବା ଲାଗି ଏ ପ୍ରକାର ଗୋଟେ ଘୋଷଣା କରିଛନ୍, ଯେନ୍ଟାକି ଅପ୍ରାକୃତିକ, ଅନନ୍ୟାଚୁରାଲ, ଇଲିଗାଲ। ଆଇନରେ କୌଣସି ଦୁଇଟା ଲିଭିଂ ପର୍ସନ୍ ଭିତରେ ମ୍ୟାରେଜ୍ ହେଇପାରେ, ଜଣେ ନିଜେ ନିଜକୁ ବାହା ହେବା, ଇଏ କନସେପ୍ଟଟା, ସୋଲୋଗେମି, ଏ କନସେପ୍ଟଟା ଆଇନରେ ନୁହେଁ, ସମାଜରେ ବି ନୁହେଁ ଏଇଟା, ଆଉ ଏଇଟା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଏ ପ୍ରକାର ଘୋଷଣା କରି କରି ସେ ଯେନ୍ ନୂଆ ପିଢ଼ି ଆମର ବାହାରୁଛନ୍ ଦେଶରେ ଝିଅମାନଙ୍କର, ତାଙ୍କୁ ସେ ପଥଭ୍ରଷ୍ଟ ହେବାର ଲାଗି ଚେଷ୍ଟା କରୁଛନ୍। ଆମକୁ ଭୟ ଅଛେ ଯେ ଯଦି ତାକୁ ଇଏ ଷ୍ଟେଜ୍ରେ ନାଇଁ ଚାପି ଦିଆଯାଏ ବେଲେ ଭବିଷ୍ୟତରେ ସାରା ଦେଶରେ ସେ ପ୍ରକାର ଝିଅମାନେ ଏସବୁ ଗତିବିଧି ଆରମ୍ଭ କରିଦେବେ, ଯାହାଦ୍ୱାରା ଗୋଟେ କେଓସ୍ ସମାଜରେ ହେଇପାରେ। ଆଉ ସେଥିପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ପୋଲିସ ଅଧୀକ୍ଷକ, ତାଙ୍କର ଜରିଆରେ ଦାବିପତ୍ର ଦେଇଛୁ ଆମର ବାର ଆଡ଼ୁ, ଆଉ ଦାବି କରିଛୁ ଯେ ଏ ଘଟଣାକୁ ଏ ଜାଗାରେ ହିଁ ଚାପି ଦିଆଯାଉ, ଯେନ୍ତାକି ସମାଜରେ ଏଇଟା ଆଉ ବ୍ୟାପି ପାରବାନି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।